ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଦ୍ୱିତୀୟ ବାର୍ଷିକ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଭୟପୁର ପଞ୍ଚାୟତ ଅଧୀନ ଅଚ୍ୟୁତପୁର ଗ୍ରାମରେ ମହାସମାରୋହରେ ପାଳିତ ହୋଇଛି ଦ୍ୱିତୀୟ ବାର୍ଷିକ ମା ଗଜଲକ୍ଷ୍ମୀ ପୂଜା। ପ୍ରଥମ ଦିନରେ ମାଙ୍କ କଳସ ଯାତ୍ରା, ଅଙ୍କୁର ରୋପଣ, ଚକ୍ଷୁଦାନ, ଦ୍ୱିତୀୟ ଦିନରେ ହୋମ ପୂଜା ସହିତ ବିଭିନ୍ନ କଳାକାରମାନଙ୍କ ଦ୍ୱାରା 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହା ସହିତ ମାଙ୍କ ନିକଟକୁ ଆସୁଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ମା ଗଜଲକ୍ଷ୍ମୀଙ୍କ ଦର୍ଶନ ନିମନ୍ତେ ପାଖ ଅଞ୍ଚଳରୁ ବହୁ ଭକ୍ତ ଆସୁଥିବା ଦେଖିବାକୁ ମିଳିଛି। ମାଙ୍କ ପୂଜାରେ ମୁଖ୍ୟ କର୍ତ୍ତା ଭାବେ ଶ୍ରୀ ତ୍ରିଲୋଚନ ରାଉତ କାର୍ଯ୍ୟ କରିଥିବା ବେଳେ ଅଚ୍ୟୁତପୁର ଗ୍ରାମର ସମସ୍ତ ଜନସାଧାରଣ ସହଯୋଗ କରିବା ସହିତ ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି। Bureau report, Vinayak news.
पुण्य कथा श्री राम की।
हो जन्म जन्म की खोज बता।
परंतु काल के रूप में काली बनके नहीं, रोते हुए।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।